ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମରୁ, ଯାହାର ନାଁ ହେଉଛି କେବିସି। ସବୁ ଅଧ୍ୟାୟ ପରି କେବିସିର ହଟ୍ ସିଟ୍ରେ ଆଜିର ଅଧ୍ୟାୟରେ ଯିଏ ବସିବେ ସେ ଖାଲି ହଟ୍ ନୁହଁ, ସେ ହେଉଛନ୍ତି ସୁପର ହଟ୍ ବାବା, ଯାହାଙ୍କର ପ୍ରକୃତ ନାଁ ହେଉଛି ସନ୍ତୋଷ ବରାଳ, ଯାହାଙ୍କର ଆଧ୍ୟାତ୍ମିକ ନାଁ ହେଉଛି ଶ୍ରୀମଦ୍ ଚତୁର୍ଥୀ ବାବା। ଆସନ୍ତୁ ସେଇ ମହାନ ଆତ୍ମାଙ୍କ ସହିତ ଖେଳ ଖେଳିବା କେବିସିର ଖେଳ। ଆଗେ ତାଙ୍କୁ ଏ ମଞ୍ଚକୁ ନିମନ୍ତ୍ରଣ କରିବା, ତାଙ୍କ ବିଷୟରେ ଅନେକ କଥା ଜାଣିବା ଏବଂ ତାଙ୍କ ସହିତ ଆମେ ଖେଳିବା କେବିସିର ଖେଳ। ବାବା, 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 ମୁଁ ଏଠି ବସିଛି। ବାବା, ଆପଣଙ୍କର ଏଇ ଯେଉଁ ପାଉଡର ଅବତାରଟା କ'ଣ?
ମାନ୍ୟବର, ଏ ଦୁସରା କଥା। ଏହା ପାଉଡର ନୁହଁ, ଏହା ହେଉଛି ଭଗବାନଙ୍କର ଆଶୀର୍ବାଦ, ଏହା ହେଉଛି ଭଗବାନଙ୍କର ବାସ୍ନା, ଏହା ପାଉଡର ନୁହଁ। ମାନ୍ୟବର, ଆପଣ ମୋତେ ଡାକିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଆପଣ ମଧ୍ୟ ଆସିଥିବାରୁ କେବିସିର ପୁରା ପରିବାର ତରଫରୁ ଆପଣଙ୍କୁ ଅନେକ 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 ଶୁଭେଚ୍ଛା ଏବଂ ସ୍ୱାଗତମ। ବାବା, ଆପଣଙ୍କ ହାତରୁ ଅନେକ ଜିନିଷ ବାହାରେ, ସେ ପ୍ରସଙ୍ଗକୁ ଆମେ ପରେ ଯିବା। ଆପଣ କୁହନ୍ତୁ, ଜଣେ ସାଧାରଣ ମଣିଷରୁ ଆପଣ ଶ୍ରୀମଦ ଚତୁର୍ଥୀ ବାବା କିଭଳି ହେଲେ?
ମୋ ନାଁ ହେଲା ମାନ୍ୟବର ଶ୍ରୀମଦ ଚତୁର୍ଥୀ, ମୋ କାମ ହେଲା ପିରତି।
ପିରତି। ଆପଣଙ୍କ ପାଖରେ
ଆପଣ ସେ ପିରତିକି କ'ଣ ବୁଝୁଛନ୍ତି ମୁଁ ଜାଣେ ନା, କିନ୍ତୁ ମୁଁ ସେ ପିରତିକି ଅଲଗା ଭାବେ ଭଗବାନ ଭକ୍ତର ଯେଉଁ ମିଳନ, ମୋର ଭକ୍ତଙ୍କ ସାଙ୍ଗରେ ଆଉ ଭକ୍ତାଙ୍କ ସାଙ୍ଗରେ ମଧ୍ୟ ପିରତି। ମାନ୍ୟବର, ଆପଣ ଯାହା ଭାବିଲେ ଭାବନ୍ତୁ।
ଆପଣ ଆପଣଙ୍କ ନିଜ ପ୍ରବଚନରେ କହିଛନ୍ତି ଯେ ଆପଣ ହେଉଛନ୍ତି ଭଗବାନଙ୍କର ଗୋଟେ ରୂପ। ଏକଥାକୁ ଅନେକ ଲୋକ ବିଶ୍ୱାସ କରୁନାହାନ୍ତି। ଆପଣ ସେ ସପକ୍ଷରେ କ'ଣ କହିବେ?
ଯେତେ ମୁନି ସେତେ ପଥ। ବହୁତ ଲୋକ ବହୁତ କଥା କହିବେ, ସେଥିରେ ମୋର କିଛି ଯାଏ ଆସ ନାହିଁ। ଲୋକ ମୋତେ ସପୋର୍ଟ କରନ୍ତୁ ବା ନ କରନ୍ତୁ, ଯଦି ନ କରିଥାନ୍ତେ ମୁଁ ପ୍ରବଚନ ଦେଲା ମୋତେ ଲକ୍ଷ ଲକ୍ଷ ଜନ୍ଦା ପିମ୍ପୁଡ଼ି ଭଳିଆ ବସି ନଥାନ୍ତେ। ସେତିକି ମୋ ପାଖରେ ସିଏ ନ ଦେଖିଥିଲେ ସେ ସେତିକି ମୋ ପାଖକୁ ଟାଣି ହେଇକି ଆସିନଥାନ୍ତେ। ମାନ୍ୟବର, ମୁଁ ଗୋଟିଏ କଥା ଏଠି କହିବାକୁ ଚାହୁଁଛି ଯେ ମୋର ଯେଉଁ ଭକ୍ତ ଭକ୍ତାମାନେ ଆସିକି ଏଠି ରୁହନ୍ତି, ସେମାନଙ୍କ ପାଇଁ ମୁଁ ସବୁର ବ୍ୟବସ୍ଥା କରିଦେଇଛି। ଯାହା ଭଗବାନ କୃଷ୍ଣ ନ କରିଥିଲେ ମୁଁ ତାହା କରିଦେଇଛି। ସେ ତ କହୁଥିଲେ ମୁଁ କୃଷ୍ଣ ବୋଲି, କିନ୍ତୁ ଲୋକମାନେ ମୋତେ ଦେଖିଛନ୍ତି ମୋର ଆଣ୍ଠୁଆ ଗୋପାଳ ରୂପ, ଲୋକମାନେ ମୋର ଦେଖିଛନ୍ତି ମୋ ଚାରିପଟେ ସପ୍ତଫଣୀ ରହିବାର ରୂପ, ଲୋକମାନେ ଦେଖିଛନ୍ତି ମୁଁ ହରିଣ ମାନେ ସିମେଣ୍ଟ ହରିଣର କ୍ଷୀର ଲୋକମାନଙ୍କୁ ଦେବାର।
ଭକ୍ତ ତ ଭଗବାନଙ୍କ ପାଖରେ ଲୀଳା କରିବେ, ଭଗବାନ ତାଙ୍କ ଭକ୍ତ ପାଖରେ ଲୀଳା କରିବେ। ଏ ପର୍ଯ୍ୟାୟ ଚାଲିବ। ଇଏ ଗୋଟେ ଅବତାର ଆପଣଙ୍କର, ଯାହା ହେଉଛି ଆପଣ ନିଜେ ଜାଣୁଥିବେ। ବର୍ତ୍ତମାନ ଆମେ ଖେଳ ଆରମ୍ଭ କରିବା।
ଠିକ୍ ଅଛି ମାନ୍ୟବର, ଆପଣ ଖେଳ ଆରମ୍ଭ କରନ୍ତୁ।
ପ୍ରଶ୍ନ ହେଉଛି ପ୍ରଭୁ, ପ୍ରଶ୍ନ ହେଉଛି ଆପଣଙ୍କୁ, ଆଶ୍ରମ କାହାକୁ କୁହାଯାଏ? କିଛି ଅପସନ୍ ଅଛି। ଅପସନ୍ ହେଉଛି ଯେଉଁଠି ଶ୍ରମ କରିବାକୁ ପଡ଼େ, ଯେଉଁଠି ଆଶ୍ରା ମିଳେ, ଯେଉଁଠି ଅଶ୍ରୁ ଝରେ, ଯେଉଁଠି ଅସରନ୍ତି ଧନ ସମ୍ପତ୍ତି ଥାଏ। ଯଦି ଆପଣ ସଠିକ୍ ଉତ୍ତର ତ ନିଶ୍ଚିତ ଦେଇପାରିବେ, ଯଦି ନ ଦେଇପାରିବେ ଆପଣ ଚାହିଁଲେ ଆପଣଙ୍କର କୌଣସି ଭକ୍ତ ଭକ୍ତା ବା ନିଜ ଲୋକ ଆଶ୍ରମବାସୀ ଭିଡ଼ିଓ କଲିଂରେ ଆସି ଏଥିରେ ଆପଣଙ୍କୁ ସହଯୋଗ କରିପାରିବେ।
ମାନ୍ୟବର, ମୁଁ ଗୋଟେ କଥା ଏଠି କହିବି। ଆପଣ ଯେଉଁ ପ୍ରଶ୍ନ ରଖିଛନ୍ତି, ଯେଉଁ କୋଶ୍ଚିନ୍ ରଖିଛନ୍ତି ମୋ ପାଇଁ, ଯେଉଁ ପ୍ରଶ୍ନ କୋଶ୍ଚିନ୍ ରଖିଛନ୍ତି, ଆଶ୍ରମ କ'ଣ, କାହିଁକି ଏବଂ କାହାକୁ କୁହାଯାଏ?
କାହାକୁ କୁହାଯାଏ,
ଏ ମଣିଷ ଜୀବନରେ ଚାରୋଟି ଆଶ୍ରମ ଆସେ, ତାହା ତମେ ବୋଧେ ଜାଣିନାଅ। ସେଥିପାଇଁ ଗୋଟେ ପ୍ରଶ୍ନ କରିଦେଇଛ ମୋତେ ପରୀକ୍ଷା କରିବା ପାଇଁ। ଠିକ୍ ଅଛି, ମୁଁ ତ କହିପାରିବି ତାହା ଜାଣିଛି, କିନ୍ତୁ ମୁଁ ତଥାପି ମୋର ଜଣେ ଭକ୍ତକୁ ଡାକୁଛି, ସିଏ ସେଠି କହିବ।
ଠିକ୍ ଅଛି କମ୍ପ୍ୟୁଟର ମହାଶୟ, ବର୍ତ୍ତମାନ ପ୍ରଭୁ ଚାହୁଁଛନ୍ତି, ପ୍ରଭୁ ଚତୁର୍ଥୀ ବାବା ଚାହୁଁଛନ୍ତି ଯେ ଶ୍ରୀମଦ୍ ଚତୁର୍ଥୀ ବାବା ତାଙ୍କର ଜଣେ ଭକ୍ତକୁ ଭିଡ଼ିଓ କଲିଂରେ ଆଣିବା ପାଇଁ। ତୁରନ୍ତ ଆଣନ୍ତୁ। ଆହା, ଆସିଗଲେ ଆପଣଙ୍କ ଭକ୍ତ।
ମାନ୍ୟବର।
କାହିଁ ସେମିତି ମିଛଟା ରହୁଛୁ, ବସ ଚୁପଚାପ।
ଆଚ୍ଛା ଭାଇ, ତମେ କ'ଣ ବାବାଙ୍କର ଭକ୍ତ?
ଥିଲି।
ଏବେ ଆଚ୍ଛା, ଏଇ ଯୋଉ ଗାମୁଛାଟି ପକେଇଛ, ଏଇଟା କ'ଣ ପାଇଁ?
ନାହିଁ। ଗେଟ୍ ପାସ୍ ଆଜ୍ଞା।
ମାନେ?
ଯେମିତି ଆପଣ ମାନେ ଅଫିସକି ଗଲା ଗୋଟେ ଆଇ କାର୍ଡଟା ଧରି ପ୍ରବେଶ କରନ୍ତି ଅଫିସକି, ଆଜ୍ଞା ବାବାଙ୍କ ଆଶ୍ରମକୁ ଗଲା ପୂର୍ବରୁ ଆଜ୍ଞା ଏଇଟା ପକେଇବାକୁ ପଡ଼ିବ।
ନହେଲେ ଭିତରକୁ ଯାଇ ହବନି।
ଏଣ୍ଟ୍ରି ନାହିଁ ତ ଆଉ ଜମା ଏଣ୍ଟ୍ରି ଆଜ୍ଞା ନାହିଁ। ଆଜ୍ଞା ମୁଁ ଜମା ଏଇଟା ବିଶ୍ୱାସ କରେନି। ଆଗରୁ ପୁରା ଗାମୁଛା ଫାମୁଛା ପକେଇ ସ୍କାର୍ଫ ଫାର୍ଫ ଗୁଡ଼େଇ ମୁଁ ଯାଉଥିଲି, ଷ୍ଟାଇଲିଷ୍ଟ ହେଇ ଯାଉଥିଲି।
ହଁ ହଁ
ଆଜ୍ଞା ଦିନେ ପଳେଇ ଯାଇଛି, ବାବା ସୁଧିଲେ ଆଉ କ'ଣ। ବାବା କହିଲେ, "ଏଇ ଭକ୍ତ, ଇଏ କ'ଣ?" ଆଜ୍ଞା ମୋ ଭୟ ହେଲା, ପ୍ରବଳ ଭୟ ହେଲା। ଆଉ ତା ବାବା କହିଲେ, ଯେବେଠାରୁ ମୋ ଆଶ୍ରମକୁ ତମେ ଆସିବ ସେବେଠାରୁ ଗୋଟେ ନାମାବଳୀ ପକେଇକିରି ଆସିବ। ଆଜ୍ଞା ବାବାଙ୍କ ଶୁଣିକି ଯାଇ ଘରେ ପହଞ୍ଚି, ଘରେ ବି ଆଜ୍ଞା ସ୍ତ୍ରୀ ମୋ ଉପରେ ଚଢ଼ଉ ଆଉ କ'ଣ, ଏଇ ବାବାଙ୍କ ନିର୍ଦ୍ଦେଶରେ ତମେ କାମ କର, ଯାଅ ନାମାବଳୀ ପକେଇକି ଆସ। ଆଜ୍ଞା କ'ଣ ଆଉ କରିବି ଆଜ୍ଞା, ନାମାବଳୀଟେ କିଣିଲି, ପକେଇଲି ଆଉ କ'ଣ, ସେଠାରୁ ଆଉ କ'ଣ।
ଠିକ ଅଛି, ଆମେ ପ୍ରଶ୍ନକୁ ଯିବା, ଯୋଉ ପ୍ରଶ୍ନର ଉତ୍ତର ବାବା ଦେଇପାରିଥାନ୍ତେ, କିନ୍ତୁ ଆପଣଙ୍କୁ ଡାକିଛନ୍ତି ସେ ପ୍ରଶ୍ନର ଉତ୍ତର ଦେବା ପାଇଁ।
ଆଜ୍ଞା
ପ୍ରଶ୍ନଟି ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଛି। ପ୍ରଶ୍ନ ହେଲା, ଆଶ୍ରମ କାହାକୁ କୁହାଯାଏ? ଅପସନ୍ ହେଉଛି ଯେଉଁଠି ଶ୍ରମ କରିବାକୁ ପଡ଼େ, ଯେଉଁଠି ଆଶ୍ରା ମିଳେ, ଯେଉଁଠି ଅଶ୍ରୁ ଝରେ, ଯେଉଁଠି ଅସରନ୍ତି ଧନ ସମ୍ପତ୍ତି ଥାଏ।
ନାହିଁ।
କ'ଣ ନାହିଁ?
ଅପସନ୍ ନାହିଁ, ଠିକଠାକ ନାହିଁ।
ନା, ଅପସନ୍ ଭିତରେ ଉତ୍ତର
ନା ନା, କିଛି ନାହିଁ ବା, ସେ ଅପସନରେ କିଛି ମୁଁ ଉତ୍ତର ଆଜ୍ଞା ପାଉନି।
ତାହେଲେ ଠିକ ଉତ୍ତର କୋଉଟା?
ଆଶ୍ରମ ତାହାକୁ କୁହାଯାଏ ଯୋଉଠି ପୋଲିସ ମାନେ ଜଗିଥାନ୍ତି ଆଉ ଜନତା ମାନେ ବାବାଙ୍କ ଉପରକୁ ଚପଲ ମାଳ ଏବଂ ଇଟା ପକାନ୍ତି।
ଘୋର ଅପମାନ ହଉଥିବ ବାବାଙ୍କୁ, ଆପଣ ଜଣେ ଶିଷ୍ୟ ହେଇକିରି ଏଇଭଳି କଥା କହୁଛନ୍ତି।
ଆଜ୍ଞା କି ଶିଷ୍ୟ? ମୁଁ ତାଙ୍କର ଶିଷ୍ୟ ଫିଷ୍ୟ ଆଜ୍ଞା କିଛି ନୁହଁ।
ହାଁ?
ଏଇ ମୁହୂର୍ତ୍ତରୁ ମୁଁ ଏ ନାମାବଳୀ ଫୋପାଡ଼ିଲି।
ହେ, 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 ହେ।
ହଁ।
ବାବା, ଆପଣଙ୍କର ହଠାତ୍ ଏ ରୂପ ମୁଁ କିଛି ବୁଝିପାରୁନି।
ମାନ୍ୟବର, ମୁଁ ଜାଣିନଥିଲି ଏଇଟା ଚ୍ୟାନେଲ ବୋଲି, ମୁଁ ହଠାତ୍ ପଳେଇ ଆସିଲି। ଏଇଟା ଗୋଟେ ପ୍ରୋଗ୍ରାମ ବୋଲି, କେବିସି ଖେଳ ପ୍ରୋଗ୍ରାମ। କିନ୍ତୁ ମାନ୍ୟବର, ଗୋଟେ କଥା, ମୁଁ ପ୍ରବଚନ କେହି ମାତ୍ର ଧୋତି ପିନ୍ଧେ, କିନ୍ତୁ ଯେତେବେଳେ ମୁଁ କ୍ୟାମେରା ଆଗକୁ ଆସେ, ଯେତେବେଳେ ମୁଁ ଗୋଟେ ବଡ଼ ପ୍ରୋଗ୍ରାମକୁ ଆସିଛି, ଦେଖେ ଏତେ ଚାକଚକ୍ୟ ହେଇଛି, ତେଣୁ ମୋତେ ଧୋତିଟା ଭଲ ଲାଗିଲାନି, ଖାସୁର ଖାସୁର ଲାଗିଲା ମାନ୍ୟବର। ସେଥିପାଇଁ ମୁଁ ଜିନ୍ ପ୍ୟାଣ୍ଟ ଆଉ ମୋ ଡ୍ରେସ୍ରେ ଚିକଣ ହେଇକି ରହିଗଲି। ପ୍ରାୟତଃ ମୁଁ ହୋଟେଲ ଫୋଟେଲ ଯେଉଁ ସବୁ ଯାଏ ଆଟେଣ୍ଡ କରିବାକୁ, ସେତେବେଳେ ଏଇ ଡ୍ରେସ୍ଟି ମୁଁ ପିନ୍ଧିକି ଯାଏ।
ବାବା ପ୍ରଭୁ, ଆପଣ ହୋଟେଲ ବି ଯାଆନ୍ତି?
ମାନ୍ୟବର, ହଁ, ମୁଁ ହୋଟେଲକୁ ଯାଏ। ଝିଅ ଯୋଉ ନା ନା, ମୋର ଯୋଉ ଭକ୍ତମାନଙ୍କର ବାହାଘର, କାହାର ବ୍ରତୋପନୟନ, କାହାର ଭୋଜିଭାତ ହେଲେ ମୁଁ ହୋଟେଲକୁ ଯାଏ।
ଝିଅ ମାନେ ଆପଣ?
ମାନ୍ୟବର, ମୁଁ କହି ରଖୁଛି, ମୁଁ ସବୁଠି ଅଛି, ଏଇଠି ଅଛି, ଏଇଠି ନାହିଁ, ସେଇଠି ଅଛି, ସେଇଠି ନାହିଁ। ମୁଁ କେତେବେଳେ ଅଛି ପୁରୀରେ, କେତେବେଳେ ଅଛି ମୁଁ ଭଦ୍ରକରେ, କେତେବେଳେ ଅଛି ମୁଁ କଟକରେ ମାନ୍ୟବର, କେତେବେଳେ ଅଛି ମୁଁ ମଧ୍ୟ ଏଠି ଆମର ମହାରାଷ୍ଟ୍ରରେ, କେତେବେଳେ ବମ୍ବେରେ, କେତେବେଳେ ଦିଲ୍ଲୀରେ। ମୁଁ ଏଇଠି ଅଛି, ପୁଣି ଏଇଠି ନାହିଁ। ମାନ୍ୟବର, ମୁଁ ସବୁଠି ଅଛି, ସବୁଠି ଅଛି।
ମାନ୍ୟବର, ଆପଣମାନେ ଦେଖୁଛନ୍ତି ବାବାଙ୍କର କେତେ ପ୍ରକାର ଦାମ୍ଭିକତାର ସହିତ ସେ କଥା କହୁଛନ୍ତି। ବର୍ତ୍ତମାନ ଆମେ ଖେଳ ଆରମ୍ଭ କରିବା।
କିନ୍ତୁ ତା ପୂର୍ବରୁ ମୁଁ ତମକୁ ଗୋଟେ କରିସ୍ମା ଦେଖିବାକୁ ଚାହୁଁଛି, ତମର ଯଦି ବିଶ୍ୱାସ ହଉନି ମାନ୍ୟବର।
ହଁ, ଏଟା କ'ଣ ଉଡୁଛି?
ଏହା ହେଉଛି ଗୋଟେ ପ୍ରକାର ମୋର ଆଧ୍ୟାତ୍ମିକତା ଜିନିଷ।
ମିଛ କଥା କହୁଛନ୍ତି, ପଣ୍ଡ୍ସ ପାଉଡର ଗନ୍ଧ ଛାଡୁଛି।
ନା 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 ନା, ଏଇଟା ତମକୁ ତାହା ବାସିବ, କେତେବେଳେ ଚନ୍ଦନ ବାସିବ, କେତେବେଳେ ତୁଳସୀ ବାସିବ ମାନ୍ୟବର, ଧୂପ ବାସିବ, ଝୁଣା ବି ବାସିବ।
ନାଇଁ ମାନ୍ୟବର, ଏମିତି କହିକି
ଦେଖନ୍ତୁ, ମୁଁ ଏନା ଗୋଡ଼ରୁ ଏନା ବାହାର କରୁଛି ଗୋଟେ ଜିନିଷ, ଅନେଇଥାଅ ଅନେଇଥାଅ, ବାହାରିବ ମାନ୍ୟବର।
ପ୍ରଭୁ, ଇଏ କ'ଣ? ହେ ଭଗବାନ ପ୍ରଭୁ! ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ କେମିତି ପ୍ରଭୁଙ୍କ ପାଦରୁ ଇଏ କ'ଣ ଗଳୁଛି। ମୁଁ କିଛି ଜାଣିପାରୁନି। ପ୍ରଭୁ, ଇଏ କ'ଣ?
ଏ ହେଉଛି ସିନ୍ଦୁର, ଏ ହେଉଛି ସିନ୍ଦୁର, ଏ ହେଉଛି ଚନ୍ଦନ, ଏ ହେଉଛି ସବୁ କିଛି। ନିଅ, ଆକୁ ମୁଣ୍ଡରେ ଲଗାଅ, ପାଇଯାଅ। ନିଅ ମାନ୍ୟବର, ପାଇଯାଅ, ପାଇଯାଅ, ପାଅ ପାଅ, ମୁଣ୍ଡରେ ଲଗା। ଆରେ ଚାଖୁଛ କ'ଣ ମୂର୍ଖ? ହେ ଚାଖନି, ତାକୁ ମୁଣ୍ଡରେ ଲଗା।
2 ଟଙ୍କିଆ ଅଳତା ଭଳିଆ ଲାଗୁଛି। ବାବା, ଗୋଡ଼ ଟିକେ ତଳକୁ ରଖନ୍ତୁ, ଆମ ସେଟ୍ ଖରାପ ହେଇଯିବ।
ଆଚ୍ଛା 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 ଆଚ୍ଛା।
ବାବା, ମୋର ଟିକେ ଡାଉଟ୍ ହଉଛି, ଦେଖିବା କ'ଣ।
ନା ନା ନା, କିଛି ନୁହଁ, କିଛି ନୁହଁ। ଇଏ ତ
ଏବେ ଗୋଟା ଗାଈ ମହିଷି ସିରିଜି।
ହେ ମାନ୍ୟବର, ମୁଁ ଏମିତି କିନ୍ତୁ ପ୍ରକୃତରେ କରେ, ଲୋକମାନେ କେହି ଜାଣିପାରନ୍ତିନି। ତମେ କିନ୍ତୁ ମାନ୍ୟବର ଜାଣିପାରିଲ, ତମେ କିନ୍ତୁ ଏଇଟା କାହାକୁ କିଛି କହିବନି।
ଏବେ ଆପଣଙ୍କର ଆଉ କୌଣସି କଥା ଅଜଣା ରହୁନି, ଆପଣ ଯାହା କଲେ ବି ବାହାରି ପଡ଼ିବ, ଜଣା ପଡ଼ିଯିବ। ଆଚ୍ଛା ପ୍ରଭୁ, ମୋତେ ଗୋଟେ କଥା କୁହନ୍ତୁ।
ହଁ ମାନ୍ୟବର, କୁହ।
ଆପଣଙ୍କର ତ ସବୁ କରିସ୍ମା ଧରା ପଡ଼ିଲାଣି।
ହଁ।
ତାପରେ ବି ଆପଣ କାହିଁ ପାଉଡର ଉଡ଼ଉଛନ୍ତି? ଠିକ ଅଛି, ଆମେ ବର୍ତ୍ତମାନ ପ୍ରଶ୍ନ ପଚାରିବା କମ୍ପ୍ୟୁଟର ମହାଶୟ।
ମାନ୍ୟବର, କିନ୍ତୁ ଆପଣ ବିଶ୍ୱାସ କରିବେନି, ମୁଁ ଯେତେବେଳେ ଆଶ୍ରମରେ ଗୋଡ଼ରୁ ଦେଖେଇଥିଲି, ସେତେବେଳେ ମୋର ଗୋଟେ ଡୁପ୍ଲିକେଟ୍ ଗୋଡ଼ ଲଗେଇଥିଲି, ଯାହାଦ୍ୱାରା ସବୁ ପାଇପ୍ ଲାଗିଥିଲା। ଖାଲି ଏମିତି ସଲେଇକି ନେଇ ଆସିବି, ଗଦା ହବ ବୁସୁ ବୁସୁ ବୁସୁ।
ଆଉ ଯୋଉ ହରିଣ ପାଖରୁ ଯୋଉ କ୍ଷୀର ଝରୁଥିଲା?
ଏ କଥା ମୁଁ କେବଳ ତମକୁ କହୁଛି, ଆଉ କାହାକୁ କହୁନି। ମୋର କହିବାର କଥା, ତମେ ଯେ ମୋର ଅତି ବିଶ୍ୱସ୍ତ, ଅତି ଅତି ବିଶ୍ୱସ୍ତର କଥାବାର୍ତ୍ତା କରୁଛ, ସେଥିପାଇଁ କହୁଛି। ମୁଁ କେମିତି ବାହାର କଲି, ଏଇଟା ହେଉଛି ଗୁପ୍ତ ରହସ୍ୟ, ଏଇଟା କେହି ଜାଣିନାହାନ୍ତି। ମୁଁ କରିସ୍ମା ଦେଖେଇଥିଲି କେମିତି ନା, ଭାରତର କଣ ବିକଣରୁ 21 ଜଣ ITI ପିଲା ମୁଁ ନେଇକି ଆସିଥିଲି, ଆଣିକି ସବୁ ଫିଟର ନଗେଇଥିଲି। ଯେଉଁ ହରିଣର ବେକ ପାଖରେ ଗୋଟେ ପାଇପ୍ ଯାଇଥିଲା ପୁରା ତା ଲାଞ୍ଜ ଯାଏଁ, ଆଉ ସେନ୍ସର ନଗେଇଥିଲି। ତା ଲାଞ୍ଜକୁ ଏମିତି ସଲେଇ ଦେବା ମାତ୍ରେ ତାର ଯେଉଁ ଚିରରୁ ଗଦଗଦ ହେଇକି 3 ଲିଟର କ୍ଷୀର ବାହାରି ପଡ଼ିଲା। ସବୁ ଭକ୍ତମାନେ ପୁରା ଲମ୍ବ ହେଇକି ପିଇ ଚାଲିଲେ, କିନ୍ତୁ ସେମାନେ ଜାଣିନାହାନ୍ତି ସେଗୁଡ଼ା ହେଉଥିଲି ପାଉଡ଼ର କ୍ଷୀର ଗୁଣ୍ଡ, ଆଉ ଏପଟରେ ଗୋଟେ ଜାଗାରେ ଗରମ ପାଣି ରହିଥିଲା, ମିଶିକି ଏକାଥରେ ବାହାରୁଥିଲା। ଏଇଟା ହେଉଛି ମୁଁ ଗୋଟେ ବକରା କରୁଥିଲି ମାନ୍ୟବର।
ଠିକ ଅଛି, ଆମେ ବର୍ତ୍ତମାନ ଆପଣଙ୍କୁ ଟିକେ ଭୁଆଁ ବୁଲିବାକୁ ଚେଷ୍ଟା କରିବୁ।
ମାନ୍ୟବର, ଟିକେ ପାଉଡର ପକେଇ ଦିଏ, ଟାଇମ୍ ହେଇଗଲା।
ପାଉଡର ପକାଉଥାନ୍ତୁ, ପ୍ରଶ୍ନ ଶୁଣୁଥାନ୍ତୁ। ପ୍ରଶ୍ନ ଆଦିଭାଷା ସଂସ୍କୃତରେ ଅଛି।
ମାନ୍ୟବର, ଗୋଟେ କଥା କହି ରଖେ, ମତେ ସଂସ୍କୃତରେ ଦିଅନି, ମୁଁ ଲୋକମାନଙ୍କ ସହିତ ମିଶି ଯିବାକୁ ଚାହେଁ, ମାନେ ଯାହା ତମେ କହୁଛ ସେଇ ଭାଷାରେ ଦିଅ।
ଆପଣ ଭାରତୀୟ ପରମ୍ପରାର ସାଧୁ। ଭାରତର ଆଦି ଭାଷା ହେଉଛି ସଂସ୍କୃତ ଭାଷା। ଆପଣ ସେ ଭାଷା ଜାଣିନାହାନ୍ତି? ଆପଣ କେମିତି ବା ଜାଣିବେ? ଆପଣ ତ ଭୁଲ ଭାଲ ଇଂଲିଶ, ହିନ୍ଦୀ, ଓଡ଼ିଆ ଖଣ୍ଡରୁ ମଣ୍ଡରୁ କରି ଆଡ଼ୁ ସାଡ଼ୁ ମିଶେଇକିରି କହନ୍ତି।
ଷ୍ଟପ୍ ଇଟ୍ ମାନ୍ୟବର, ବେଶୀ କିଛି କୁହ ନାହିଁ, ଇଏ ଠିକ୍ ନାହିଁ ଏ।
ଆଚ୍ଛା, ମିଶେଇ ମାସେଇକିରି ଆପଣ କହୁଛନ୍ତି। ଠିକ ଅଛି, ଆପଣଙ୍କୁ ଆମେ
ଦୁସରା କଥା କହି ରଖୁଛି ଯେ ତମେ ମୋତେ ଅଲଗା କ'ଣ ପଚାରିପାର, କେମିତି ମୋତେ ବ୍ଲେମ୍ କଲା ଭଳିଆ କଥାବାର୍ତ୍ତା କରିବନି। ମାନ୍ୟବର, ମୋତେ ବର୍ତ୍ତମାନ ଓଡ଼ିଆରେ ପ୍ରଶ୍ନ ଦିଅ।
ଠିକ୍ ଅଛି, ଆପଣଙ୍କୁ ଆମର ପ୍ରଶ୍ନ ହେଲା, ଭଣ୍ଡ ବାବାଙ୍କୁ ଚିହ୍ନିବ କେମିତି? ଯାହାକୁ ଲୋକ ବାହା ବାହା କରନ୍ତି, ଯିଏ ଲୋକଙ୍କୁ ବାହା ବାହା କରନ୍ତି, ଯାହାକୁ ଚ୍ୟାନେଲ ବାହା ବାହା କରନ୍ତି, ଯିଏ ବାହାଦୁରିଆ କଥା କହନ୍ତି।
ଆପଣଙ୍କ ପାଖରେ ଲାଇଫ୍ ଲାଇନ୍ ଅଛି। ଆପଣଙ୍କ ସାଙ୍ଗରେ ଯଦି କିଏ ଆସିଥିବେ, ନିଶ୍ଚିତ ଆମେ ଯାହା ଖବର ପାଇଛୁ ଆପଣଙ୍କ ପୁତ୍ର ଆପଣଙ୍କ ସହିତ ଆସିଛନ୍ତି, ତାଙ୍କର ସାହାଯ୍ୟ ବି ଆପଣ ନେଇପାରିବେ।
ଠିକ୍ ଅଛି ମାନ୍ୟବର, ମୁଁ ତ ଏତେ ମିଡ଼ିଆରେ ହାଇଲାଇଟ୍ ହେଲି, କିନ୍ତୁ ମୋ ପୁଅକୁ ଚାହୁଁଛି ଏବେ ଟିକେ ହାଇଲାଇଟ୍ କରିବା ପାଇଁ। ତେଣୁ ମୁଁ ଚାହୁଁଛି ମୋ ପୁଅ ଏଠିକି ଆସୁ, ତାକୁ ମାନ୍ୟବର ତାକୁ ଡକାଯାଉ।
ତାଙ୍କ ନାଁ କ'ଣ?
ତା ନାଁ ହେଲା କଦମ୍ବ, କାରଣ ସେ ଫୁଲିକି ପୁରା ମୋରି ଭଳିଆ ହେଇଛି।
ଆଚ୍ଛା, ଠିକ୍ ଅଛି। କଦମ୍ବ ବାବୁ, ପ୍ରଭୁଙ୍କର ସୁପୁତ୍ର କଦମ୍ବ, ତାଙ୍କୁ ଏ ମଞ୍ଚକୁ ନିମନ୍ତ୍ରଣ କରାଯାଉଛି। ସେ ଆସିବେ ଲାଇଫ୍ ଲାଇନ୍ରେ ସାହାଯ୍ୟ କରିବା ପାଇଁ। ପ୍ରକୃତରେ ଆପଣ କଦମ୍ବ ଭଳିଆ ହେଇଛନ୍ତି।
Good evening.
Good evening. ଆପଣ ଏତେ ଆଧ୍ୟାତ୍ମିକ ରୂପରେ ଅଛନ୍ତି, କିନ୍ତୁ ଆପଣଙ୍କ ପୁଅ ପୁରା ଅଲ୍ଟ୍ରା ମଡର୍ଣ୍ଣ, ଏହାର ରହସ୍ୟ କ'ଣ?
ସେମିତି କହିହେବନି ମାନ୍ୟବର, ଗୋଟେ କଥା କହି ରଖୁଛି, ପଣ୍ଡିତ ପୁଅ ମାଙ୍କଡ଼ ହେଇଥାଇପାରେ, କିନ୍ତୁ ପଣ୍ଡିତ ପୁଅ ଯେ ପଣ୍ଡିତ, ଏହା ଠିକ୍ ହେଇପାରିବ।
ନା, ନୋ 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 ଡାଡି, ସେମିତି କହିବେନି।
ମାନ୍ୟବର।
ଆପଣଙ୍କୁ ସଦାବେଳେ ମଡର୍ନ କରିବେ, ପୁଣି ସେ ମାନ୍ୟବର। ଲୋକ ବୋଧେ ମାରିଲେ ତାପରେ ଖୁସି ହେବେ।
ଠିକ୍ ଅଛି କଦମ ବାବୁ, ଆପଣ ଆପଣଙ୍କ ବାପା
ରୁହ ରୁହ, ଡଷ୍ଟ ଆଲର୍ଜି ହେଉଛି, ଏଗୁଡ଼ା ମୋତେ ଭଲ ଲାଗେନି, ମୁଁ ବାରମ୍ବାର ମନା କରେ।
ଠିକ୍ ଅଛି, ଯେଉଁ ପ୍ରଶ୍ନର ଉତ୍ତର ଦେବା ପାଇଁ ଆପଣଙ୍କୁ ଏଠି ଡକା ହେଇଛି, ସେ ପ୍ରଶ୍ନ ମୁଁ ଆପଣଙ୍କ ପାଖରେ ଆଉ ଥରେ ରଖୁଛି। ପ୍ରଶ୍ନ ହେଉଛି,
ଭଣ୍ଡ ବାବାଙ୍କୁ ଚିହ୍ନିବ କେମିତି? ଯାହାକୁ ଲୋକ ବାହା ବାହା କରନ୍ତି, ଯିଏ ଲୋକଙ୍କୁ ବାହା ବାହା କରନ୍ତି, ଯାହାକୁ ଚ୍ୟାନେଲ ବାହା ବାହା କରନ୍ତି, ଯିଏ ବାହାଦୁରିଆ କଥା କହନ୍ତି।
ତମ ସପୋର୍ଟରେ କହିବି ନା କ'ଣ?
ମାନ୍ୟବର, କୁହ ଯାହା କହିବାର କଥା, ମୋ କହିବା ସରିଯାଇଛି। ତମେ ଯଦି କହିବ ମୋ ଜାଗା ନେଇପାରିବ ତାହେଲେ ନିଅ।
ମୋତେ ଏଗୁଡ଼ା ପସନ୍ଦ ନୁହେଁ। ମୁଁ ମଡର୍ଣ୍ଣ ଯୁଗର, ହେଲା କି? ଏ ଧୋତି ଫୋତି ମୋତେ ଚଏସ୍ ନୁହଁ। ସେଥିପାଇଁ ମୁଁ ଭାବୁଛି ଯିଏ ବେଶୀ ବାହାଦୁରୀ ଗପେ ତାକୁ
ଭଣ୍ଡ ବାବା କୁହାଯାଏ। ଉତ୍ତର ଯଦିଓ ଠିକ୍ ଅଛି, କିନ୍ତୁ ସମୟ ସରିଯାଇଛି। ଠିକ୍ ଅଛି, ଆମେ ଯିବା ବର୍ତ୍ତମାନ ଶେଷ ରାଉଣ୍ଡର ପ୍ରଶ୍ନକୁ। ଏ ପ୍ରଶ୍ନ ମୁଁ ପଚାରିବିନି ଆପଣଙ୍କୁ, ଏଠି ପ୍ରଶ୍ନ ପଚାରିବେ ଜଣେ ଅତିଥି। ମୁଁ ତିନି ଜଣ ଅତିଥିଙ୍କର ଫଟୋ ଆପଣଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ।
ମାନ୍ୟବର, ଆଉ ଗୋଟେ କରିସ୍ମା ଦେଖେଇବାକୁ ମୁଁ ଚାହୁଁଛି। ବର୍ତ୍ତମାନ ଆପଣ ଡରିବେନି, ମୋ ପଛପଟରୁ ଗୋଟେ ସପ୍ତଫଣୀ ସାପ ବାହାର କରିବି।
କାହିଁ ସେଗୁଡ଼ା କହୁଛନ୍ତି? ଆମର ବା ଏଡିଟର ଯିଏ ଅଛନ୍ତି, ସେ ଚାହିଁଲେ ଏଇଠି ସାପମୟ କରିଦେବେ। ବର୍ତ୍ତମାନ କମ୍ପ୍ୟୁଟର ମହାଶୟ, ତିନି ଜଣ ଅତିଥିଙ୍କର ଫଟୋ ଦେଖାନ୍ତୁ ପ୍ରଭୁଙ୍କୁ।
ମାନ୍ୟବର।
ଆଙ୍କୁ ଚିହ୍ନିଛନ୍ତି ଆପଣ?
ମୁଁ ତ ସମସ୍ତଙ୍କୁ ମୁଁ ଚିହ୍ନିଛି, ମୁଁ ତମକୁ ବି ଚିହ୍ନିଛି। ପୂର୍ବ ଜନ୍ମରେ ତମେ ଗୋଟେ ମାଙ୍କଡ଼ ହେଇ ଗଛରେ ଥିଲ।
ବେଶୀ ଆଉ ପ୍ରବଚନ ଦିଅନ୍ତୁନି, ସେ ପ୍ରବଚନର ମୂଲ୍ୟ ନାହିଁ। ଇଏ ହେଉଛନ୍ତି ଶ୍ରୀଯୁକ୍ତ ମନୁଚରଣ ପ୍ରଧାନ, ଯିଏକି ଜଣେ ନାଇଁ, ଇଏ ଜଣେ ଶିକ୍ଷକ, ପିଲାମାନଙ୍କୁ ଶିକ୍ଷା ଦିଅନ୍ତି, ଅନେକ ମାନେ ସୁନ୍ଦର କଥା କୁହନ୍ତି।
ପରିବା ବେପାରୀ।
ଆପଣଙ୍କ ଭଳିଆ ମିଛ କଥା, ଭଣ୍ଡ କଥା କୁହନ୍ତିନି। ଆପଣ ଦେଖନ୍ତୁ ତାଙ୍କୁ, ଯଦି କହିବେ ତାଙ୍କୁ ଆମେ ଡାକିବୁ, ସେ ଆପଣଙ୍କୁ ପ୍ରଶ୍ନ ପଚାରିବେ।
ମାନ୍ୟବର, ଇଏ ମୋ ଶିଷ୍ୟ ନୁହଁ, ମୋ ଭକ୍ତ ନୁହଁ, ଆକୁ ଡାକି କିଛି ଲାଭ ନାହିଁ। ଇଏ ବର୍ତ୍ତମାନ ମୋତେ ଟେକା ପକେଇବ, ଚୁଟି ଘୋଷାଡ଼ିବ, ତେଣୁ ଆକୁ ଡାକନ୍ତୁନି ମାନ୍ୟବର, ଆଉ କାହାକୁ ଡାକନ୍ତୁ।
ଠିକ୍ ଅଛି କମ୍ପ୍ୟୁଟର ମହାଶୟ, ବର୍ତ୍ତମାନ ପ୍ରଭୁ ଏଥିରେ ଏକମତ ନୁହନ୍ତି, ତେଣୁ ପରବର୍ତ୍ତୀ ଅତିଥିଙ୍କର ଫଟୋ ଦେଖାନ୍ତୁ। ଦେଖନ୍ତୁ ପରବର୍ତ୍ତୀ ଅତିଥିଙ୍କର ଫଟୋ। ଇଏ ହେଉଛନ୍ତି ବବଲିନ୍। ଇଏ ଆଧ୍ୟାତ୍ମିକ ସାହିତ୍ୟ ଏସବୁ ଆଙ୍କର କଲଚର ଅଛି। ଇଏ ଟୁରିଜିମ୍ ସାଇନ୍ସ ଉପରେ ମାଷ୍ଟର ଡିଗ୍ରୀ କରିଛନ୍ତି, ଏଜୁକେଟେଡ୍ ଷ୍ଟୁଡେଣ୍ଟ।
କି ସୁନ୍ଦର, ବ୍ୟୁଟିଫୁଲ, ୱାଣ୍ଡରଫୁଲ, ୱାଣ୍ଡରଫୁଲ ଲେଡି। ମାନ୍ୟବର, ଆକୁ ହିଁ ଡାକ। କି ସୁନ୍ଦର ଆହା ରୂପ ତାହାରି, ମନକୁ ମୋହର ନେଇଛି ଚୋରି କରିଲୋ ଗୋରି, ତେରେ ପ୍ୟାର ମେ ମର ଗୟା ମେ।
ବଢ଼ିଆ ଗୀତ ଆପଣ ଗାଆନ୍ତି, ଆମେ ଶୁଣିଥିଲୁ। ଆଜି ଆପଣ ଗୀତ ଗାଇକି ଶୁଣେଇଦେଲେ। ଠିକ୍ ଅଛି, ବବଲିନ ମ୍ୟାଡ଼ାମଙ୍କୁ ମୁଁ ଏ ମଞ୍ଚକୁ ନିମନ୍ତ୍ରଣ କରୁଛି। ସେ ଆଜି ଆମର ଖିଲାଡ଼ିଙ୍କୁ ପ୍ରଶ୍ନ ପଚାରିବେ, ଯିଏ ସୁପର ଖିଲାଡ଼ି, ନମ୍ବର 1 ଖିଲାଡ଼ି ପ୍ରଭୁ ଚତୁର୍ଥୀ ବାବାଙ୍କୁ। ଆସନ୍ତୁ ବବଲିନ ମ୍ୟାଡ଼ାମ। ମ୍ୟାଡ଼ାମ, ଆପଣଙ୍କ ସାମ୍ନାରେ ବସିଛନ୍ତି।
ହଁ, ମୁଁ ତାଙ୍କୁ ଜାଣେ।
ଜାଣିଛନ୍ତି ତ?
ବର୍ଷା ଭକ୍ତା, ମୁଁ ତୁମକୁ ଆଜି ଆଶୀର୍ବାଦ ମାନେ କରୁଛି ମୋ ହାତରୁ ଆଶୀର୍ବାଦକୁ ଉଡ଼େଇକି।
ଦରକାର ନାହିଁ, ଦରକାର ନାହିଁ। ସେ ମିଛରେ ଉଡେଇବା କିଛି ଦରକାର ନାହିଁ ବାବା, ଆମେ ଆପଣଙ୍କୁ ବହୁତ ଭଲ ଭାବରେ ଜାଣୁ।
ଏହା ମିଛ ନୁହଁ।
କାହିଁକି ସେ ମିଛରେ ହାତକୁ ଏମିତି କରୁଛନ୍ତି?
ବାବା, ଏଗୁଡ଼ା ଉଡ଼ାନ୍ତୁନି, ଆମେ ସବୁ ଜାଣି ସାରିଲୁଣୁ।
ମୋ ହାତ ଘଷିଲେ ଦେଖ ଚାଲିଛି। ମାନ୍ୟବର,
ପ୍ରଶ୍ନ ପଚାରନ୍ତୁ।
ହଁ ବାବା, ଆପଣଙ୍କ ପାଇଁ ପ୍ରଶ୍ନ ହଉଛି, ବାବାଙ୍କ ଦୀକ୍ଷା ନେବାକୁ କୋଉମାନେ ଯୋଗ୍ୟ? ଅପସନ ଏ, ଯିଏ ରାଜନୀତିରେ ଦକ୍ଷ, ଯିଏ ବ୍ୟବସାୟରେ ଦକ୍ଷ, ଯିଏ ଦାଦାଗିରିରେ ଦକ୍ଷ, ନା ଯିଏ ରୂପ ଯୌବନରେ ଦକ୍ଷ। କଣ ହେଲା ବାବା, ଚୁପ୍ ହେଲେ ଯେ, କହୁନାହାନ୍ତି?
ମାନ୍ୟବର କନ୍ୟା।
ଆଜ୍ଞା।
ପ୍ରଥମେ ତମେ ଏଠିକି ଆସିଲ କାହିଁକି? ବେକରେ ତ ମୋର ସେ ଯୋଉ ନାମାବଳୀଟିଏ ପଡ଼ିନି।
ନା, ମୋର ଦରକାର ନାହିଁ ଆପଣଙ୍କ ନାମାବଳୀ ପକେଇବା ପାଇଁ। ସାର୍, ଜାଣିଛନ୍ତି, ବାହାରୁ ଯୋଉମାନେ ବି ଲୋକ ଆସନ୍ତି ପ୍ରଥମେ ବାବାଙ୍କ ପାଖକୁ ଯାଆନ୍ତି। ସବୁ ଡୁପ୍ଲିକେଟ, କୋଉଟା ବି ଅରିଜିନାଲ ନୁହଁ।
ବାବା, ଏଇଟାକୁ କାଢନ୍ତୁ, ଆଉ ଟାଇମ୍ ନାହିଁ ଆମ ପାଖରେ।
ନାଇଁ ନାଇଁ, ମୁଁ ଏଇ ହାତକୁ ସାପ
ଆଚ୍ଛା।
ନାଇଁ, ଏଇଟା ସାପ ନୁହେଁ।
ମୁଁ ଏ ହାତକୁ ସାପ କରିବାକୁ ଚାହୁଁଥିଲି।
ଆପଣ ସିଧା ପ୍ରଶ୍ନର ଉତ୍ତର ଦିଅନ୍ତୁ।
ହାତକୁ ସାପ କରିଦେଇଥାନ୍ତି, କରିବି କି?
ନା ନା, ଦରକାର ନାହିଁ।
ନାଇଁ,
ଦଣ୍ଡ ଡାମେଣା ଦୋପଟିଆ।
କିଛି ଦରକାର ନାହିଁ, ଆପଣ ସିଧାସଳଖ ପ୍ରଶ୍ନର ଉତ୍ତର ଦିଅନ୍ତୁ।
କାହିଁକି? ଆଚ୍ଛା,
ମାନ୍ୟବର, ଆଜି ବା କଥା କହିବାକୁ ଚାହୁଁଛି, ଏଇ ନାରୀ ଯୋଗୁଁ ପୃଥିବୀର ସୃଷ୍ଟି, ନାରୀ ଯୋଗୁଁ, ନାରୀ ହେଉଛି ସୃଷ୍ଟିକର୍ତ୍ତା, ନାରୀ ମଧ୍ୟ ଧ୍ୱଂସର ମୁଖ୍ୟ କାରଣ। ଯାହା ଯୋଉଥିପାଇଁ କି ଆଜି ବିଶ୍ୱଯୁଦ୍ଧ ହୋଇଥିଲା ପୃଥିବୀରେ, ଯୋଉଥିପାଇଁ କି ରାବଣ ମରିଥିଲା, ଯୋଉଥିପାଇଁ କି କଂସ ମରିଥିଲା, ସବୁର ମୂଳରେ ନାରୀର ହାତ ଅଛି।
ଆଚ୍ଛା ବାବା ଶୁଣନ୍ତୁ, ଆପଣ ଠିକ ଆନ୍ସର ଦିଅନ୍ତୁ, ଏତେ କଥା କୁହନ୍ତୁନି।
ଦେଖ ନାରୀ, ମୁଁ ଗୋଟେ କଥା ତମକୁ କହୁଛି। ମୁଁ ପ୍ରକୃତ କଥା ହେଲା, ମୁଁ କିଛି ମାନେ ମ୍ୟାଜିକ୍ ଫ୍ୟାଜିକ୍ ଶିଖିଥିଲି। ଶିଖିକି ଆସି ଆଙ୍କ ଆଗରେ ଏମିତି ଧୂଆଁ କରି ଉଡ଼ା ଉଡ଼ି କରେ, ମିଶ୍ରେ ଏମିତି ହାତ କରିଦେବି, ଚକୋଲେଟ୍ ଚାରିଟା ପଳେଇ ଆସିବ। କିନ୍ତୁ ଏଇ କାଖରୁ ନେଇଥିବି ଏମିତି ମିଶ୍ରେ ଏମିତି ଚୁଟି ଏପଟୁ ଏପଟକୁ କରିଦେବି, ଗୋଟେ ଗୋଲାପ ଫୁଲ ପଳେଇ ଆସିବ, କିନ୍ତୁ ଭିତରେ ଥବ। ସେତେବେଳେ ଲାଇଟ୍ ଟିକେ ଦବଦବ କରିକି ପାଉଡର ଖାଲି ଉଡ଼ିବ ଖାଲି, ତେଣୁ କେହି ଜାଣିପାରିବେନି। ତେଣୁ ସେମାନେ ଆଚମ୍ବିତ ହେଇକି ଆସିଲେ।
ଚକ୍ଷୁ ବନ୍ଧନ କରନ୍ତି ଆଉ।
ସବୁ ଭୁଲ ମୋର ନୁହଁ, ସବୁ ଭୁଲ ମଧ୍ୟ ଲୋକମାନଙ୍କ।
ଲୋକମାନଙ୍କର ତ ଭୁଲ, କାହିଁକି ନା ସେମାନେ ଏତେ ମୂର୍ଖ ଯେ ଆପଣଙ୍କ ଉପରେ ବିଶ୍ୱାସ କରୁଥିଲେ।
କନ୍ୟା ଦେଖ, ତମେ ସେମିତି କହିବନି। ଲୋକମାନେ ଯୋଉ ଆସୁଥିଲେ ହଜାର ହଜାର ସଂଖ୍ୟାରେ, ମୁଁ ତାଙ୍କୁ କହିନି ମୋତେ ପଇସା ଦିଅ, ମୋତେ ଜମି ଦିଅ। ସେ କହିଲେ ବାବା ସବୁ ଆପଣଙ୍କର।
ନା।
ପ୍ରକୃତରେ ଯୋଉ ପିଲା ପାସ୍ କରିଯାଉଥିଲା ସେ ହେଉଥିଲା ବାବା କରୁଛନ୍ତି, କିନ୍ତୁ ମୁଁ ଉପର ଲେବୁଲର ଖେଳ କରିକି ପଇସା ପତ୍ର ଦେଇକି ସେ ପିଲାଟାକୁ ପାସ୍ କରିଦେଉଥିଲି। ସେ ଜାଣିପାରୁନଥିଲା ସେ ହେଉଥିଲା ବାବାଙ୍କ ଆଶୀର୍ବାଦରୁ ପାସ୍ କରିଯାଉଛି। ଯାହାର ଚାକିରି ହେଉନଥିଲା, ମୋର ମଧ୍ୟ ମନ୍ତ୍ରୀଠୁ ତା ଉପରକୁ ତା ଉପରକୁ ଚିହ୍ନା ପରିଚୟ ମାନ୍ୟବର, ତାଙ୍କୁ ହାତ କରିକି ମୁଁ ତାଙ୍କର ଚାକିରି କରିଦେଉଥିଲି। ସେ ହେଉଥିଲେ ବାବାଙ୍କ ଆଶୀର୍ବାଦରୁ ଚାକିରି।
ଆଚ୍ଛା ବାବା ଶୁଣନ୍ତୁ, ଆପଣ ଠିକ ଆନ୍ସର ଦିଅନ୍ତୁ, ଏତେ କଥା କୁହନ୍ତୁନି। ବାବାଙ୍କ ଦୀକ୍ଷା ନେବାକୁ କୋଉମାନେ ଯୋଗ୍ୟ? ଅପସନ ଏ, ଯିଏ ରାଜନୀତିରେ ଦକ୍ଷ, ଯିଏ ବ୍ୟବସାୟରେ ଦକ୍ଷ, ଯିଏ ଦାଦାଗିରିରେ ଦକ୍ଷ, ନା ଯିଏ ରୂପ ଯୌବନରେ ଦକ୍ଷ।
ଦେଖ, ସବୁ ଆନ୍ସର ଏ ଜନତା ଜନାର୍ଦ୍ଦନ ଜାଣି ଯାଇଛନ୍ତି।
ଆନ୍ସର ଦିଅ।
ମୋ ମୁହଁରେ ଆଜି ତାଲା ପଡ଼ିଯାଇଛି, ଆଉ ମୋର ଆଉ କହିବିନି, ଆଉ ସେ ପ୍ରବଚନର ଜାଗା ନାହିଁ, ଆଉ ମୋର କହିବାର ଆଉ ସେ ଧୋତି ମଧ୍ୟ ନାହିଁ, ଆଉ ମୋର ମାନେ କଥାରେ ଅଛି କପୁର ନାହିଁ କି କନା ନାହିଁ, ଆଉ କିଛି ନାହିଁ। ମାନ୍ୟବର, ମୁଁ ଗୋଟେ କଥା କହିବାକୁ ଚାହୁଁଛି। କ'ଣ ହେଲା? ଜଣେ ଆଗରେ ପଳେଇ ଆସିବ, ମୁଁ କ'ଣ ହେବି? ତମେ ତାକୁ ଏଇ ଟାଇମ୍ରେ ତାକୁ ପଠଉଛ। ମାନ୍ୟବର, ମୁଁ ଏଇଠି ଗୋଟେ କଥା କହିବାକୁ ଚାହୁଁଛି ଯେ ସରି ସରି ସରି, କ'ଣ ପ୍ରଶ୍ନ ପଚାରିଥିଲ?
ଅପସନ୍ ହେଲା ଯେଉଁଠି ଶ୍ରମ କରିବାକୁ ପଡ଼େ।
ପ୍ରଥମରୁ ଭୁଲ କଲ। ଆଚ୍ଛା, ଆପଣ କ'ଣ ବାବାଙ୍କର ଭକ୍ତ ଥିଲି? ଏଇଟା କ'ଣ ବେକରେ ପକେଇଛ ଏଣ୍ଟ୍ରି ପାଇଁ? ସେଗୁଡ଼ା ସବୁ ସାରିକି ପରେ କୁହ।
ପ୍ରଭୁ, ଆପଣ ହୋଟେଲ ବି ଯାଆନ୍ତି?
ହଁ ମାନ୍ୟବର, ଏଇ ଯୋଉ ଝିଅ ମାନେ ସାଙ୍ଗେ ସାଙ୍ଗେ ଧରିବ ନା ଝିଅ ମାନେ
ବାହାରୁ ଯୋଉମାନେ ବି ଲୋକ ଆସନ୍ତି ପ୍ରଥମେ ବାବାଙ୍କ ପାଖକୁ ଯାଆନ୍ତି। ହେ ଦେଖୁନାହାନ୍ତି, ମିଛରେ ଏମିତି ଥୋଇସାରିଲେଣି। କାହିଁକି ସେ
ହସୁଛ କାହିଁକି ଶଙ୍କର? ତା ନାଁ ହେଲା କଦମ୍ବ।
ଜାଣିଥିଲି ଏହା କହିବ। ହଉ, ଠିକ ଅଛି।
ତା ମଧ୍ୟରେ ଆମର ITI ପିଲା 5 ଜଣ ଆସିକି ହଁ, କହିବ।
ହଁ, ଏଇଟା ସେଟ୍ ଖରାପ ହେବ, ପୋଛିଦେବା କି?
ହଁ, ନାଇଁ, ମାନେ ବର୍ତ୍ତମାନ ବ୍ରେକ୍ ହେଇଛି, ପୋଦଉନୁ କିଛି କ'ଣ।
ହଉ, ଠିକ ଅଛି, ପଢୁ। ହଁ, ପ୍ରଭୁ, ହଁ।